ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପିଙ୍କୁ ରିଙ୍କୁ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ମୋଠୁ ଷ୍ଟାର୍ଟିଂ କରୁଛି। ଯେହେତୁ ସିଏ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ତ ମୁଁ ଆଜି ମୋ ଆଡ଼ୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ସବୁ କ'ଣ ଷ୍ଟାର୍ଟିଂ ହେଉଛି ସକାଳୁ। ଆଜି ସୋମବାର, ତ ମୁଁ ଅରୁଆ ଭାତ ବସେଇ ସାରିଲିଣି ଆଉ ତା ସାଙ୍ଗରେ ଡାଲମା ପାଇଁ ପନିପରିବା ବି କାଟିକି ରେଡ଼ି କରିକି ଅଛି। ଆଉ ବାକି ରହିଲା ଯାହା ସବୁ କାମ, ମୁଁ ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି ଆଜି, ଆପଣମାନେ ସବୁ ଦେଖିବେ। ଯେହେତୁ ଗରମ ବହୁତ ହେଉଛି, ଝାଳ ବହୁଛି, ରୋଷେଇବାସ, ଛୁଆ କାମ, ତା ଭିତରେ ଗରମ ତ ହେଉଛି। ହଉ, ତା ପଛକୁ କ'ଣ ସବୁ ଆଇଟମ୍ କରିବି, ଆଙ୍କୁ କ'ଣ ଭଲ ଲାଗୁଛି କି ନ ଲାଗୁଛି, ସେ ବି ଆଜି ମୋତେ ଜଣେଇବେ। ଯେହେତୁ ମୁଁ ଏକା ଏ ଛୁଆକୁ ଧରିକି ରୋଷେଇ କରିବା ମୋତେ ବହୁତ କଷ୍ଟ ହେଉଛି, ଫିର୍ ବି ମ୍ୟାନେଜ୍ ହେଇଯାଉଛି। ଚାଲନ୍ତୁ, କାମରେ ବ୍ୟସ୍ତ ଲାଗି ପଡ଼ିବା, ଆପଣମାନେ ଦେଖିବେ ମୁଁ କ'ଣ କରୁଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ସେ ଆସିଗଲେଣି, ମୁଁ ତାଙ୍କୁ ଖାଇବାକୁ ବାଢ଼ି ଦେଇଛି। ଚାଲ।
ଆମେ ବାପା ଝିଅ ଖାଉଛୁ। ବାପା ଝିଅ ଖାଇବୁ।
ମା। ମା, ତୁ ଖାଇବୁ?
ଶ୍ରାବଣ ମାସର ଲାଷ୍ଟ ସୋମବାର, ଆମର ହେଇଛି ଅରୁଆ ଭାତ, ଅରୁଆ, ସରି, ଏଇଟା ଅରୁଆ ଭାତ, ଅରୁଆ ଭାତ, ଡାଲମା, ଆଉ ଏଇଟା ହେଲା
ଆଳୁଦମ ତରକାରୀ।
ଆଳୁଦମ।
ପୁରା ସାଧା ତ ସେଥିପାଇଁ।
ସାଧା, ପିଆଜ ରସୁଣ ନାହିଁ, କିଛି ନାହିଁ, ପୁରା ସାଧା। ଆମର ବୋଲବମ ମାସ ଚାଲିଥିଲା, ବୋଲବମ ସରିଯିବ ଆଉ ପୂର୍ଣ୍ଣମୀ ବି ସରିଯିବ, ପୁରା ରେଡି। ଆଉ ଝିଅ ମୁଁ ଦେଖ କରୁଛି ଦେଖ।
ମା। ଏଇଠି।
ସେ ମୁଁ ଆସିଲେ ହିଁ ସେ ତାର ଏମିତି ସବୁ ସିଷ୍ଟମ।
ଖାଉଛୁ? ଯାହା ହଉ, ସେ ତମରି ସାଙ୍ଗରେ ଖାଉଛି।
ହଁ, ହ୍ୟାଲୋ, ହଲୋ, ଝିଅ କେମିତି ଖାଉ ଦେଖୁଛି ଅଲଗା ପ୍ରକାରରେ। ଦେଖିବା ଟେଷ୍ଟ ପୁରା କେମିତି ଲାଗୁଛି।
ଆକ୍ଚୁଆଲି ବେଶୀ ଆଇଟମ୍ କରିପାରିଲିନି ଆଉ, କାହିଁକି ନା ଝିଅକୁ ଥଣ୍ଡା ହେଇଯାଇଛି, ତ ସେ ବାନ୍ତି ଫାନ୍ତି କଲା, ତ ମୋତେ ଟିକେ ସମୟ କମ୍ ହେଲା। ତ ମୁଁ ଖାଲି ଆଳୁଦମ ତରକାରୀ କରିଦେଇଥିଲି, ଆଳୁ କଷିକି, ଆଉ ବାଇଗଣ ଟିକେ ଭାଜିବାକୁ ଥିଲା ଯେହେତୁ।
ହଁ, ବଢିଆ ଲାଗୁଛି ଡାଲମା।
ଝିଅ କ'ଣ କଲା ନା, ବାଇଗଣ ନେଇକି ଗାଧୁଆ ଘରେ ପକେଇ ଦେଇଥିଲା ବାଥରୁମରେ। ତେଣୁ ବାଇଗଣ ଚାରୋଟି କାଢ଼ିକି ରଖିଥିଲି ଛାଣିବାକୁ, ବାଥରୁମରେ ନେଇକି ପକେଇ ଦେଇଛି। ତେଣୁକରି ବାଇଗଣ ଭଜାଟାକୁ ବନ୍ଦ କରାହେଇଗଲା।
ବାଇଗଣ ମା ପକେଇ ଦେଇଛି ବାଥରୁମରେ। ମା, ଏ ମା।
ଟାଟା କରିଦେଲୁ ଗେଲି, ଟାଟା କରିଦେ, ଫ୍ଲାଇଂ କିସ୍ କରିଦେଲୁ।
କାଇଁ କିଛି କରିଦେ।
ଗେଲ କରିଦେଲୁ, ଗେଲ କରିଦେଲୁ।
ଭଲ ବା, କେମିତି ଗଲା?
ହଉ।
ଖାଇବୁନି ତୁ?
ଖାଇସାର, ମୁଁ ଯାଉଛି ଖାଇବି, ତାକୁ ଖୁଆଇବା। ଆସିଲା, ଆସିଲା।
ଓ।
ବୋତଲ ଠିପି କୋଉଠି ପକେଇଛି ପାଉନି। ମିଷ୍ଟୁ କରିଦେ, ଲୁଣ ସିଏ।
ରାଗ ହେଇଛି।
କଣ? ଏଇ ଜିରା ଲଙ୍କା ଗୁଣ୍ଡ ପକାଇ ତ।
ଓ।
ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି, କିନ୍ତୁ ଡାଲମା ରାଗ ହେଇଛି।
ମା, ତୁ ଖାଇଲୁନି? ଏଇ।
ହଁ, ରେଡି, ମୋର ଖାଇବା ସରିଗଲା। ଭାତ, ଡାଲମା, ଆଳୁ ଟମାଟୋ ଆଳୁଦମ, ପୁରା ସାଦା। ଆଉ ଟିକେ ଲଙ୍କା ଟିକେ ଚକଡ଼ା ହେଲା, ଲାଗିଲା ଠିକଠାକ ଲାଗିଲା, ଖାଇବାକୁ ଭଲ ଲାଗିଲା। ଆଉ ଏବେ ଅର୍ଦ୍ଧାଙ୍ଗିନୀ ଆମର ଖାଉଛନ୍ତି। ମୁଁ ଖାଇସାରିଲି, ତାପରେ ସେ ଖାଇବା ଷ୍ଟାର୍ଟ ତାର। ସେ ଅଳ୍ପ ଖାଉଛି, କାହିଁକିନା ମୁଁ ତାକୁ ରାଗିକି କହିଦେଇଥିଲି କାଲି ତୁ ଅଧିକ ଖାଉଛୁ ବୋଲି। ସେ ଜାଣିକି ଅଳ୍ପ ଆଣି ଖାଉଛି। ମୁଁ ତାକୁ କାଲି ରାଗିକି କହିବି, ଆରେ ମୋଟି ହେଇଯାଉଛି ତ, ମୁଁ କହିଲି ଟିକେ ଖାଇବା କମେଇ ଦେ। ସେଇଥିରେ ରାଗି ଯାଇଛି, ସେଥିପାଇଁ କମ୍ କମ୍ ଆଣି ଖାଉଛି। ଆମ ଝିଅର ତ ଦୁଷ୍ଟ। ଝିଅ, ଝିଅ, ଏ ମା, ଖାଲି ପାଣି ପିଇ। ଭଲ, ପାଣି ପିଇଲେ ଭଲ ନା। ସିଏ ତ ଉଷୁମ ପାଣି ନା, ଆଉ କ'ଣ? ଏ ମା, ତୁଇ ନାଚିଦେଲୁ। ତାର ସେଇ ଉପରେ ଟାର୍ଗେଟ, ଥଣ୍ଡା ପାଣି ଉପରେ, ବୁଝିଲୁ? ଥଣ୍ଡା ପାଣି ଉପରେ ତା ଟାର୍ଗେଟ। ଦେଖୁନ, ମା ଝିଅ ଏପଟ ସେପଟ, ସେ ଏପଟ।
ଟିକେ ନେଲା ପାଣି ଢାଳୁଛି।
ଏ ମା।
ଆଇଲେ ବାବା, ଆଇଲେ।
ତାର ଠିପି କ'ଣ କଲୁ କି?
ଭିତରେ ପଡ଼ିଗଲା। ଚୁପ, ଥଣ୍ଡା ପଡ଼ିଗଲା।
ରାଗିଲା, ରାଗିଲା, ପାଣି ନେଲେ ରାଗିଲା, ରାଗିଲା। କି ରାଗ!
ଗଲା, ଗଲା, ଗଲା।
ଯା, ଆଉ ଆଉ କ'ଣ କହୁଛୁ କହ।
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
ଖାଇବୁ? ଆଉ ଦେବି?
ଦଉନ ଟିକେ ଝୋଳ।
ମୁଁ ଜାଣିଥିଲି ତୁ ମୋ ସ୍ତ୍ରୀ ହେଲା ସେ ଉଠେଇବ ମତେ, ମୁଁ ଖାଇସାରିଲା ପରେ ମତେ କହିବ ଦିଅ ଆଳୁ ଦମ।
ଆଳୁ ନୁହେଁ, ଝୋଳ ଦବ।
କେମିତି ଦେବି? कैसे देंगे, कैसे देंगे? थोड़ा सा लो लो।
ଝୋଳ ପାସ୍ତା ଆଉ ଦିଅ।
ଆଉ ଟିକେ ନେଇଯା।
ଏ ଆଳୁଟା ଦିଅନି, ମୁଁ ଖାଇବିନି।
କାହିଁକି? କାହିଁ ଖାଇବୁନି ଆଳୁ? ଟ୍ୟାଲେଣ୍ଟେଡ ଇନସାନ ଆଉ।
ନେ, ଦଉଛି ଦେଖା।
ଏ ଶଳା ମୋ ଭଳିଆ ନୁହଁ, ତୋ ଭଳିଆ ହେଇଛି, ମା ଭଳିଆ ପୁରା ହେଇଛି ଆଉ।
ଦେଖଉନୁ।
କେତେ ପାଣି ପିଇଲେ କହିଲୁ? ତାପରେ ସୁସୁ କରିବ ପୁରା ଆଉ। ବୋପା, ଆଉ ଦରକାର, ଆଉ ଦରକାର, ଆଉ ସବୁ ପିଇଦେଲା। ମାନିବାକୁ ପଡ଼େ ମୋ ଝିଅକୁ। ଓ ବୋପା, ତ ମାଆକୁ ପିଏଇ ଦଉଛ। ଓହୋ, ଏ ପ୍ରେମ, ଓହୋ ଓହୋ।
ବାବାକୁ ଦେ, ବାବାକୁ, ବାବାକୁ ଦେ।
ନାଇଁ, ସେ ମତ ସେ ବାବାକୁ ଦବାକୁ ଗଲା।
ସେପଟ। ବାବାକୁ ଦଉଛି।
ହଁ ବା, ସେ ବାବା ଡାକୁଛି ବାବାକୁ, ମତେ ଦଉଛି ବାପା। ଆଉ ତମ ଘରକୁ ଫୋନ୍ କରିଦେଲୁ? କାହାକୁ? ଭାଉଜକୁ? ନୂଆ ଭାଉଜ, ନୂଆ ଭାଉଜ କ'ଣ କହୁଥିଲେ?
ଭାଉଜଙ୍କ ସାଙ୍ଗରେ ନ କଥା ହେଲେ ସକାଳଟା ଆରମ୍ଭ ହଉନି ନା।
ଓହୋ, ମାନେ ଭାଉଜ ତାର ଏখাନେ ଫେଭରାଇଟ୍ ହେଇଯାଇଛନ୍ତି। ଗପୁରୀ ଭାଉଜକୁ ଗପୁରୀ ନଣନ୍ଦ, ଗପ ଚାଲିଛି ତାଙ୍କର। ଆଉ ଆମେ କ'ଣ କରିବା, କର୍ମ କ'ଣ? ଇଲୋ ବୋପ, ତା ଦେହରେ ପାଣି ପଛ ନଥିବ, ଖାଲି ପିଇବା ଜାଣିଛି। ତୁ ନ ପିଇଲେ
ଆରେ ଖାଇବିନି, ପିଇବି। ଏ ବାବାକୁ ଦେ।
ଗଲା, ହବ ଦବ ହବ ହବ, କେମିତି ଯାଉଛି।
ଏମିତି ସେଇଦିନ ଯୋଉ ବୋଲ ବମ୍ ଯାଇନଥିଲ, ଏମିତି ମୁଁ ଖାଉଛି।
ହଁ।
ଏବେ ମୋ ପାଖକୁ ଫୋନ ଆଣୁଛି, ମୁଁ ନେଇକି ବାବାକୁ ଦଉଛି, ପୁଣି କଥା ହଉଛି।
ହଁ। ହଉ, ରେଡି। ଅଭାଙ୍ଗିନୀ ଖାଉଛନ୍ତି, ଖାଇସାରୁ କଥା ହବା। ବାଡ଼ଉଛି ମାକୁ କ'ଣ ବାଡ଼ାନ୍ତି? ମାକୁ କ'ଣ ବାଡ଼ାନ୍ତି? ବାଡ଼ାନି। ମତେ ବାଡ଼େଇବ ହେଇଛି ମତେ ଦେଖୁନୁ, ମତେ ବାଡ଼ଉଛି, ମତେ ବାଡ଼ଉଛି। ଏତେ ଦୁଷ୍ଟ ଇଏ ମୋ ଝିଅ। ବୋଲ ମାରିଦେଲୁ ବୋଲ।
ବାପା ଚୁପ୍, ବାପା ଚୁପ୍।
ଭାଙ୍ଗିଦେ, ଭାଙ୍ଗିଦେ, ସବୁ ଭାଙ୍ଗିଦେ, ସବୁ ଭାଙ୍ଗିଦେ। ହଁ, ସବୁ ଭାଙ୍ଗିଦେ। ଏତେ ଦୁଷ୍ଟ ମୋ ଝିଅ, କ'ଣ କହିବି ତାକୁ। ଲୁଣ ଡବା ଦେଖୁନୁ, ଲୁଣ ଡବା।
ବିଛିବ ବିଛିବ, ଲୁଣ ଖୋଲା ଅଛି।
ନାଇଁ, ମୁଁ ତ ବନ୍ଦ କରିଦେଇଥିଲି। ଖାଇବା ସଇଲା, ମୋ ସ୍ତ୍ରୀ ଚାଲିଲା, ଧୁଆ ଧୋଇ କାମ ଚାଲିବ।
କେତେ ପାଣି ଏଠି ଢାଳିଛି।
ଆଜି
ପଡ଼ିବ ଏଇଠି। ଅନେକ ଅଛି। ଆ, ଇଆଡ଼େ ଆ। ଆସେ।
କ'ଣ ସେ ହଉଛି ଲୋ ମା? ସେ କ'ଣ ହଉଛି? ଖେଳ ଚାଲିଲା। ଆଉ ଟିକେ ହେଇତା କରିଦେଲୁ, ହେଇତା। ଏ ମା, ହେଇତା କରିଦେଲୁ ଟିକେ। ସେ କିଏ ଏଠି? କିଏ ଏଠି? କିଏ କିଏ? ଏତେ ଦୁଷ୍ଟ ହଉଛି ମୋ ଝିଅ, କ'ଣ କରିବା? ତା ମା ବି ଦୁଷ୍ଟ ହଉଥିଲୁ, ଦୁଷ୍ଟ ହଉଥିଲୁ କିରେ? ହଁ।
ମୁଁ ଜମା ଏମିତି ଦୁଷ୍ଟ ହୁଏନି।
ସିଏ ଏମିତି କାହିଁ ଦୁଷ୍ଟ ହଉଛୁ ତୁ?
ବୋପା ସେମିତି ହଉଥିବ।
କିଏ ହଉଛି?
ବୋପା ସେମିତି ହଉଥିବ।
ବୋପା କ'ଣ କିରେ?
ବୋପା ମାନେ ଓଡ଼ିଆରେ କହିବାକୁ ଗଲେ ବାପା।
ମୁଁ ଏମିତି ହଉଥିଲି?
ଆରେ ତମେ ବା ଏମିତି ହୁଏ, ବାବା କାଲି କହୁଥିଲେ ଧାନ ଗଦା ତମେ ପକେଇ ଦେଇଥିଲେ। ଆଉ କଣ?
ଏଇଟା ଝୁଟ, ଝୁଟ କଥା, ଝୁଟ, ପୁରା ମିଛ କଥା। I am decent, I am very decent, I am very decent. ଆମର ଟିକେ ବୁଦ୍ଧି ଥିଲା, ବୁଦ୍ଧି। ଆମେ ଟିକେ ଖାଇ ପିଇକି ବସିକି ଚୁପଚାପ ଚୁପଚାପ ବସୁଥିଲୁ, କିନ୍ତୁ ମୋ ସ୍ତ୍ରୀ ବୁଲୁଥିଲା, ସେ ଖାଲି ନାଚୁଥିଲା, ସେଥିପାଇଁ ଏ ଝିଅ ଏମିତି।
ମୁଁ ବୁଲେ ଆସେ ତା ସାଙ୍ଗରେ ଗପେ।
ଗପୁରୀଟା।
ଗପେ। ଯାହା ଘରକୁ ପାଇବି ପଶିଯିବି, ଛୋଟବେଳେ ଯେମିତି ପିନ୍ଧିକି ଗୋଟାଏ ଗୋଟାଏ ହଲ ହଲ ହେଇକି ଆ ଘରେ ତା ୟା ଭଳିଆ ୟା ଇଏ ଉଦ୍ଧତ ତମେ ସେମିତି ଥିଲ।
ହଁ, ଆଉ ତୁ ଦେଖିଥିଲୁ ମୁଁ ଥିଲାବେଳେ ଆଉ।
ଖଟ ଉପରେ ବନ୍ଧା ହେଇକି ଫୋପଡ଼ା। ବାବା କହିଲେ କାଲି ମୁଁ କାଦୁଅରେ ଆସିଲା ଖେଳି ଖେଳି, ମୁଁ ତାକୁ ମୋ ପାଖକୁ ଆଉଥିଲା, ଦୁଷ୍ଟ ହଉଥିଲା, ଟେକି ଧରି ଧାନ ଗଦା ଉପରେ ପକେଇଦେଲି।
ହୁଁ, ତୁ ହାରି ଜାଣିଛୁ ସବୁ ଆଉ।
ମୁଁ ତ ଜାଣିନି, ମତେ ତ ବାବା କହୁଥିଲେ।
ମିଛ କଥା।
ମୁଁ ପକେଇଦେଲି। ଆଉ ସ୍କୁଲ ଟ୍ୟୁସନ ଯାଏ, ତାକୁ ନେଇକି ଗୋଡ଼ ହାତ ବାନ୍ଧିକି ନେଇକି ମାଷ୍ଟର ପାଖରେ ଫୋପାଡ଼ି ଦେଇକି ଆସେ। ଆଉ ଖେଳିବାକୁ ଯାଇଥିବ ଯାଇଥିବ ଯାଇଥିବ, ଆଉ ସାଇକେଲ ପାଇଁ କାନ୍ଦିବ, ସାଇକେଲ ତା ପାଇଁ ଆସିବ, ପାଠ ପଢ଼ିବାକୁ ଯିବ। କମ୍ପ୍ୟୁଟର କହିଲା ମୁଁ ଦଶମରେ ଫୋନ ଧରିବି, ଲାପଟପ୍ ଧରିବି କଲେଜରେ, ସବୁ ଆଇଲା।
ହଁ।
କଣ ହେଲା?
I am only one ଥିଲି ନା, ଟିକେ ବେଶୀ ଗେହ୍ଲା ଥିଲି। ଆଉ ଏବେ କିନ୍ତୁ ଗେହ୍ଲା ଛାଡ଼ି ଯାଉଛି ପୁରା। ଏବେ ପୁରା ଗେହ୍ଲା ଛାଡ଼ି ଯାଉଛି। ଗେହ୍ଲା ମାନେ ଅଲଗା ପ୍ରକାର ଗେହ୍ଲା। ଏବେ सबका नजर मेरे ऊपर है ନା। ତାହେଲେ କ'ଣ କରିବା?
ବିୟର ଗୋଟେ ପିଇକି ସମସ୍ତଙ୍କୁ ସୋଦା।
ବିୟର। ଝିଅ, ଏ ଝିଅ, ଦେଖୁନ, ସେଇଟା ପାଟିରେ କ'ଣ ପୁରେଇ ଦେଖୁନ, ସେ ତାବିଜଟାକୁ ପୁରେଇଛି ପାଟି ଭିତରେ। ମୋ ଝିଅର ଖାଇବା ଆସିଲା, ଖାଇବ। ସମସ୍ତେ ଖାଇସାରିଲା ପରେ ସେ ଖାଇବ।
ଢୋଲେ ପିଇ ଦେଇଛି।
ସେ ଆଉ କୋଉଠୁ ଖାଇବ?
ବାନ୍ତି କରିଦେଲୁ, ନ ଖୁଆଇଲେ
ସିଏ ଆଉ ଖାଇବନି, ନଟ ଖାଏଗା। ଏଠି ତ ଟିକେ ଖଣ୍ଡି ହିନ୍ଦୀ କହିଲୁ।
ମାନେ ସେଇଟା ତ ମନକୁ ହୁଏ।
କାଲି ଗୋଟେ କ'ଣ କହୁଥିଲୁ, କ'ଣ ଗୋଟେ କାଲି ରାତିରେ ମୋତେ କହୁଥିଲା, କ'ଣ ମନେ ପଡ଼ୁନି ଠିକ୍ ସେ। କ'ଣ ଗୋଟେ କହୁଥିଲୁ ଖାଇଲା ବେଳେ, ମୁଁ କହିଲି କ'ଣ ଇଏ କ'ଣ ଅଧା ହିନ୍ଦୀ ଅଧା ଓଡ଼ିଆ କହୁଛି।
ମତେ ମୁଁ ପୁରା ମାନେ ଏତେ ହିନ୍ଦୀ କହିବାକୁ ମତେ ଭଲ ଲାଗେ। ପୁରା ଭଲସେ ହିନ୍ଦୀ କହିଲେ ଶୁଣିବାକୁ ଭଲ ଲାଗେନି। ଏମିତି ହିନ୍ଦୀ କହିଲେ ଅଧା ହସି ପାରୁଥିବ, ଜବାବ ବି ଦେଇପାରୁଥିବ।
କ'ଣ ଗୋଟେ କହୁଥିଲା ଆଉ।
କ'ଣ ଗୋଟେ କହିଲେ କି ସେଠି କହିଲେ, ମୁଁ ତାଙ୍କୁ କହିଲି, ସବୁ ହସିଲେ।
ମା ତ ମା ଅଧା ହିନ୍ଦୀ ଅଧା ଓଡ଼ିଆ କହୁଛି। ତୁ କ'ଣ ବାଂଲାଦେଶ ମୁସଲମାନ, ତୁ ପାକିସ୍ତାନୀ ନା କ'ଣ?
स्टाइल है, स्टाइल।
ହେଁ?
आज का स्टाइल है।
ଷ୍ଟାଇଲ ହେ। ଆଜିକା ଷ୍ଟାଇଲ।
हाँ।
आज का स्टाइल है। ମା ଝିଅ ପୁରା ମତେ ହଁ, ତୁ ବହୁତ ସୁନ୍ଦର।
ସୁନ୍ଦର ଦେଖାଯାଉଛି ନା? ମୋ ଝିଅ ବଢିଆ ନା?
ହୁଁ।
ବୋପା ଭଳିଆ ପାଇବି, ଛି ଛି ଛି, ଗୋବରା ମୁହଁ।
ହଁ ତ କ'ଣ ହେଲା ଏଠୁ? ମୋ ବାପା ମା ଚିହ୍ନିବେନି ନା ମୋତେ କେହି ଚିହ୍ନିବେନି ଇଏ ଲିପୁନ ବୋଲି ନା କ'ଣ? ମୁହଁଟା ଯାହାର ଯେମିତି ନା ଆଉ। ଯଦି ମୁହଁଟା ଏମିତି ନୁହେଁ, ତାହେଲେ ବାହା ହେଲୁ କାହିଁ ମୋତେ? ଯଦି ମୋର ଭଲ ମୁହଁ ନୁହଁ, କାହିଁ ବାହା ହେଲୁ?
ମୁଁ ବାହା ହେଲି ସେ କଥା ତ କାହାକୁ କହିବି ହବନି। ଯଦି କହିବି।
କହିହବନି। ଆଉ କ'ଣ ବାହା ହେଲୁ, ମୁହଁଟା ଦେଖି ପୁଣି ବାହା ହେଇଥିବୁ ନା ନାଇଁ?
ମୁହଁଟା ଦେଖିନଥିଲି, ଯୋଉ ଦେଖିଲି ବାହାଘର ଦିନ।
ଶଳା, 9 ବର୍ଷର ଲଭ, ମୁହଁ ଦେଖିନଥିଲୁ ଏଇରେ?
ମୁହଁ ମୁଁ ଜମା ଦେଖିନି। ମୁଁ ବେଦୀରେ ହିଁ ମାନେ ମୁହଁ ଦେଖିଲି ଭଲସେ ସେଇଦିନ। ଆଉ ଏସବୁ ମିଛ କଥାଟା ହଜମ ଲାଗୁନି।
ତୁ ଗାଣ୍ଡୁ ହେ, ଗାଣ୍ଡୁ।
ଗାଣ୍ଡୁ ନା ଆଣ୍ଡୁ।
ଝିଅ।
ये କଦଳୀ ଗଛ ହେ, କଦଳୀ ଗଛ ହେ।
ଇଲୋ ବାପ, ଇଏ କଦଳୀ ଗଛ ହେ। ଶଳା, ତୁ ମୁସଲମାନ, ମୁସଲମାନ ଯେମିତି କହନ୍ତିନି ଅଧା ଓଡ଼ିଆ, ତୁ ମୁସଲମାନ ହେ, ମୁସଲମାନ।
ଆସ ଖାଇବ। ପାଗଳ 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 ପାଗଳ।
କିଏ ପାଗଳ?
ବୋପା ଭଳିଆ ଆଡ଼ ପାଗଳ, ମାନେ ହାଫ ପାଗଳ।
ସବୁ ବୋପା ଭଳିଆ, ମା ଭଳିଆ କିଛି ନୁହଁ ନା?
ମା ବହୁତ ଭଲ, ଇଏ ଏମିତି ନୁହଁ। କଳି କରିବା ତ ମୁଁ ବିଲକୁଲ ଶିଖିନି।
ହେଁ, କଣ?
ମାମା ଡାକିଲୁ ଡାକିଲୁ।
କହୁନୁ, ସେ ତ କହିଲା ଇଏ କଦଳୀ ଗଛ ହେ, ତୁ କହୁନୁ ଇଏ ଖଟ ହେ।
ये खट के ऊपर है।
ଖଟ କେ ଉପର ହେ।
କେମିତି ଦଉଛି ମୁହଁଟାକୁ ଭଲ ଜାଣ।
ବାଡ଼ି ଗଲ ଲୁବୋ ଲୁଲୁ ଲୁବୋ ଲୁଲୁ ଲୁଲୁ ଲୁଲୁ।
ବୋପା ଭଳିଆ ଟିକେ ପାଗଳ ଅଛି ଏ।
ଆଲୋ ନା, ମୋ ଝିଅର ମୁଣ୍ଡ
ଏ ବୋପା ଭଳିଆ ଟିକେ ହାଫ ମେଣ୍ଟାଲ ଅଛି ଏ।
ଓଲ ଓଲ, ମୋ ଝିଅ ମୁଣ୍ଡକୁ ଆଉଁସି ଦେଲେ ଝିଅ ମୋ ଝିଅ ଶୋଇଲା।
ये तो बोप्पा का बच्चा है यार, मम्मी का बच्चा है। ଗେଲ କରିଦେଲୁ ବାବା, ଗୋଟେ ଗେଲ କରିଦେ। ସିଏ କ୍ୟାମେରା ଧରିବ।
ମତେ ଗେଲ କରିଦେ, ଗେଲ କରିଦେ।
ଗେଲ କରିଦେଲୁ। ନୋ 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 କହିଦେ। ଆ ମୁଣ୍ଡକୁ ମୁଣ୍ଡ ପିଟି ଦେ, ମୁଣ୍ଡକୁ ମୁଣ୍ଡ ପିଟି ଦେଲୁ।
ଏ ମୋ ଝିଅ ଏখাନ ଦେଖ କେମିତି କରିବ। କଞ୍ଚା ଖାଅ, ମିଠା ଖାଅ, କାଳିଆ ବଳଦ ଗଲା। ଆଉ ଆଉ ପାନ ଖାଅ, ଗୁଆ ଖାଅ, ମିଶ୍ରି ଖାଅ, ଦହି ପାଣି ପିଅ।
ତାକୁ କୁହ, ସିଏ କରିବ।
ତୁ ଗଲୁ, ତୁ ଗଲୁ, ତୁ ଗଲୁ। ଇଏ କଣ କହିବୁ?
ସେ ଯେତିକି ତାର କହିବା କଥା ସେ କହୁଛି ଆଉ।
ପୁରୀ ଯାଅ, କଟକ ଯାଅ, ଭୁବନେଶ୍ୱର ଯାଅ, ଜଗତସିଂହପୁର ଯାଅ, ଭଦ୍ରକ ଯାଅ, କାଳିଆ ବଳଦ ଗଲା ଗଲା।
ତୁ କରିଦେ, ତୁ କରିଦେ, ମୋର କରିଦେଲୁ।
କିଛି ତ ଜାଣିନି ଖାଲି।
Johnny Johnny yes papa, eating sugar, no no no. ସେ ଆଉ ରୋଲ କାଢିବାର ମାଷ୍ଟର, ତାକୁ କଣ ଚିକେନ କହିଛ ହୁ ହଉଥିବ। କୁଣ୍ଡାଅ କୁଣ୍ଡାଅ, ତାର କୁଣ୍ଡାଅ, ମିଶିକି କୁଣ୍ଡାଅ। ବର୍ତ୍ତମାନ କୁଣ୍ଡା କୁଣ୍ଡି ହେବେ ବା ଝିଅ ଗୋଡ ଲମ୍ବାଇବ, ବାପା କୁଣ୍ଡେଇ ଚାଲିବେ।
କାନ୍ଦରବୁ ବୋପା ପାଖରେ ବହୁତ ଷ୍ଟାଇଲ ତାର।
ଫୁଲ ଜୁମ୍ କରିବା।
ହେଇତା ପାଖରେ।
ହେଇତା ହେଇତା ଲିଜୁ କାଇଁ?
ଏ ଆଗ ପଟ ଦେଖ।
ଏ ଲିଜୁ କାଇଁ?
ହେଇତା ହେଇତା। ଶୋଇପଡ଼, ଶୋଇପଡ଼, ମାମା କହିଦଉ।
କି ହସ ଝରି ପଡୁଛି, ବୋପା ଝିଅଙ୍କର ହସ ଝରି ପଡୁଛି। दांत है उसके, देख लो।
ଦାନ୍ତ।
दांत है।
ତ ମାମା ଖାଲି ଅଧା ହିନ୍ଦୀ ଅଧା ଓଡିଆ
ଇ ତ ବାପା ମୋ ହିନ୍ଦୀ ବୁଝି ପାରିବନି ଲୋ ମା। ଆରେ କାହିଁ ଏମିତି ହଉଛ ବା? ଆଜିର ଗଣନାଟ୍ୟ ଦେଖିବାକୁ ଆସିବ ସମସ୍ତେ ଖଣ୍ଡଗିରି।
କଣ ନାଟକ ନା କଣ?
ଏଇ ଲିଜୁର ଟିକେ କୁଣ୍ଡେଇ ହଉଛି, ବାପା ଯାଇଛି କୁଣ୍ଡେଇବାକୁ, ପାଗଳ ହେଇଯାଇଛି।
ସବୁ ପାଗଳ ଗୋଟେ ଜାଗାରେ।
ତମେ ପାଗଳ ବୋଲି ତମକୁ ପାଗଳ ମିଳିଲେ। ତମେ ଯଦି ଭଲ ହେଇଥାନ୍ତ, ତମକୁ ନିହାତି ଭଲ ମିଳିଥାନ୍ତେ।
ନାଇଁ, ଭଲ କଣ ମିଳିବ? ଭଲ ମିଳିବ।
ଆଉ ଗୋଟେ କଣ କହୁଛ, ସେକେଣ୍ଡ ମ୍ୟାରେଜ?
ମତେ କଣ ବାଡଉଛି ବୋଲୁ ବାବା ବାଡା। ମତେ କି ମାଡ଼ ମାଇଲା କହିଲୁ? ଡରିକି ଯାଇଛି ସିଆଡେ ବସିଲାଣି। ମମି ବାଡା, ମମି ବାଡା, ମମି ବାଡା। ବୋଲ। ବୋଲ। କିନ୍ତୁ ତୁ ମାଡ଼ ଖାଇଛୁ, ଭରା ମାଡ଼ ଖାଇଛୁ। କି ମାଡ଼ ତତେ ମାରୁଥିଲା କିରେ? ବୋଲ। ପଳେଇ ମତେ ଗୋଡେଇ ଗୋଡେଇ ବାଡଉଛି, ମତେ ଗୋଡେଇ ଗୋଡେଇ ବାଡଉଛି। ଇଲୋ ବୋଲ, ଇଲୋ ବୋଲ, ଇଲୋ ବୋଲ, ଇଲୋ ବୋଲ। ଏଟା ଏତେ ରାଗି।
ତତେ ଭରା ବାଡେଇଛି। ବୋଉଲ ବାଡିଲା ବାଡିଲା। ହାଇ, ଯା ସିଆଡ଼େ। ତୁ ସିଆଡ଼େ ପଳେଇଛୁ ଆଉ, ନହେଲେ ତୁ ଖାଇଥାନ୍ତୁ ମାଡ଼, ଭରା ମାଡ଼ ଖାଇଥାନ୍ତୁ। ଏଇ ଦେ, ବାଡ଼ି ଦେ, ବାଡ଼ି ଦେ। ଟିଭି ବି ପିଟି ଦବ ତାକୁ। ସାଡୁ ନଉନୁ ସେଇଟା। ସେ କଣ କଲା? ଦେଇଦେ, ବାଡ଼ି ଦେଇଦେ, ସେତିକି ବାଡ଼ା, ଆଉ ବାଡ଼ା ନା। ଗଲା ଗଲା ଗଲା, ବାଡ଼ି ଦରକାର ତାର ବାଡ଼େଇବ। ଆଉ ମାଡ଼ କିରେ, ମତେ ପୁରା ମାରି। ମୁଁ ଆରେ ମୋ ଆଣ୍ଠୁ ଗଣ୍ଠି ପୁରା। ଓହୋ, ମୁଁ କଣ ହଉଛି ସେ? ଦନ ତାକୁ, ସେ ବାଡ଼ଉଛି, ଦନ ତାକୁ।
କୁଆଡ଼େ ଫୋପାଡ଼ି ଦେବି।
ବାଡ଼ଉଛି ସେ।
କୋବି ଆଇଛି।
ଖାଇଦବୁ, ଖାଇକି ଖେଳିବୁ।
ସଚିନ୍ଦ୍ର ଆଇଛି, କୋବି ତରକାରୀ ହବ ଆମ ଦୋକାନ।